ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିସା କି ଦୁନିଆ, ଲିସା ନାୟକ ଚ୍ୟାନେଲକୁ। ଆଉ ମୁଁ 2-3 ଦିନ ହେଲାଣି କିଛି ଭିଡ଼ିଓ ଅପଲୋଡ଼ କରିପାରିନି, କାମରେ ଟିକେ ରହିଗଲି। ଘର କାମରେ ବହୁତ ବହୁତ ଘର କାମ ସବୁ ଥିଲା। ଆଉ ଆଜି ଟିକେ ଫାଙ୍କା ହେଲା ପରେ ମୁଁ 2 ଦିନର ଭିଡ଼ିଓ ଆଡ଼୍ କରିକି ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ମୁଁ ଭିଡ଼ିଓ ବନେଇବାର ତରିକା ଯଦି ମୋର କିଛି ଭୁଲ ଆସୁଥାଏ, ତ ମୋତେ ସେଇଟା କ୍ଷମା କରିବେ। ଧାନ କଢ଼ା ହେଉଛି, ଧାନ ଓଷା ହେବ, ତେଣୁକରି ଧାନ କଢ଼ା ହେଉଛି ଅବିକା ଭାଡ଼ିରୁ। ତସଲାଟା ଟିକେ ମା ପାଖରୁ ଆଣିବୁ ଗଲୁ। ବୋପା ମା ଲୋ, କଞ୍ଚକଟା ଏଇଠି ପଡ଼ିଛି, ଏଇଠି ଟିକେ ଶୁଣିଥିଲେ ମୋତେ ନାଚି ଜମା ଶୁଣନ୍ତିନି। ଦେଖିଲେ ପୁରା ଫୁଲ କରିଦେବି।
ଏଠି ଦେଖ। ମାଇଁ, ଏଠି କ'ଣ କରୁଛ?
କଣ୍ଟିରେ ପାଣି ଯାଉଛି, ବାମ୍ଫା ଧାନ ବାମ୍ଫା ହବ ପଡ଼ିବ।
ଏ ବାବେଲି ଖାଲି ବ୍ୟସ୍ତ ବସିକିରି ଯିବ ବୋଲି।
ବାପରେ, ଯାହା ହଉଛନ୍ତି ଏମାନେ! ହୋ, ଗାଡ଼ିଟା ପୁରା ଫୁଲ କରିଦେଲେ।
ଚାଲ, ବାବେଲି ବୁଲିବା ପାଇଁ ଗଲା ଆଉ।
ବସ ନା, ଟିକେ ଲାଗୁଛି। ବସ୍ ଛାଡ଼ିଆନି କି?
ଦୀପନ, ଦୀପନ, ତୁ କୁଆଡ଼େ ଆଇଲୁ?
ଆଉ ଗୋଟେ
କୁଆଡ଼େ ଯା? କ'ଣ ଗାଡ଼ି ଚଲଉଛୁ? ଗାଡ଼ି ଚଲଉଛୁ ଦୀପନ? ହାଇ ଦୀପନ, ତୁ ଗାଡ଼ି ଚଲଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ବା ଦୀପନ?
ଉଠିଲୁ ଉଠିଲୁ, ମୁଁ ଟିକେ ଗାଡ଼ି ଚଲାଉଛି, ତୁ ଏପଟେ ବସ, ମୁଁ ଗାଡ଼ି ଚଲାଉଛି। ଉଠ ଉଠ ଉଠ, ମୁଁ ଗାଡ଼ି ଚଲାଉଛି, ତୁ ଏପଟେ ବସ, ମୁଁ ତତେ ଧରିବି।
ହଁ, ଆମେ ବସିବା ଆଉ ଗାଡ଼ି ଚଲେଇବା ଆଉ।
ଭାତ ବସିଗଲା।